କେତେ ହେଲା?
ସାର୍, ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ ବ୍ୟାଙ୍କରେ 3 ରକ୍ତ ଦଲାଲ ଧରା ପଡ଼ିଛନ୍ତି। ସାର୍, ରୀତିମତ ଭାବରେ ଧାରାବାହିକ ଭାବରେ ଏଠି ଦଲାଲ ମାନଙ୍କର ରାଜନୀତି ରହୁଛି। କୋଉଠି ନା କୋଉଠି ରକ୍ତ ଭଣ୍ଡାର ସେମାନଙ୍କ ଆୟତରେ ରହୁଛି ଇନଡାଇରେକ୍ଟଲି। ସେଠିକି ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ସେମାନେ ଟ୍ରାପ୍ କରୁଛନ୍ତି, ସେମାନଙ୍କ ଠାରୁ ବହୁତ ପରିମାଣରେ ଟଙ୍କା ନେଉଛନ୍ତି, ତାକୁ ବ୍ଲଡ ଦଉଛନ୍ତି। ସାର୍, କେମିତି କଣ ଆକୁ ରୋକାଯାଇପାରିବ? ଏ 3 ଦଲାଲଙ୍କର କଣ ରହିଲା, କେମିତି ଧରିବାର ପ୍ରୋସେସ କଣ ରହିଲା?
ଆମ ପାଖରେ ଆଗରୁ ଇନଫର୍ମେସନ୍ ଥିଲା, ଏଇଭଳିଆ ବ୍ଲଡ଼ ଦଲାଲ ମାନେ ଆସୁଛନ୍ତି, ସେଠି ଯେଉଁ ଚା ଦୋକାନ, ପାନ ଦୋକାନ ରେଡ଼କ୍ରସ୍ ଆଗରେ ରହୁଛି, ସେଠି ବସୁଛନ୍ତି ଏବଂ ସେଠି ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି, ସେ ଲୋକମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଟ୍ରାପ୍ କରୁଛନ୍ତି। କାରଣ ଲୋକଙ୍କର ଯେତେବେଳେ ଆବଶ୍ୟକତା ପଡ଼ୁଛି, ସେମାନେ ଚା ଦୋକାନ, ପାନ ଦୋକାନରେ କଥା ହେଉଛନ୍ତି ଯେ ଭାଇ, ବ୍ଲଡ଼ ଗୋଟେ ଦରକାର, କେମିତି ହେଇପାରିବ? ଇଏ ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ତାଙ୍କୁ ବ୍ଲଡ଼ ଦେବେ ବୋଲି ତାଙ୍କ ସହିତ ନେଗୋସିଏସନ୍ କରୁଛନ୍ତି ଏବଂ ବ୍ଲଡ଼ ଦେବେ ବୋଲି ତାଙ୍କୁ ନେଇକି ତାଙ୍କଠୁ ପଇସା ନେଉଛନ୍ତି, ବହୁ ପରିମାଣରେ ପଇସା ଡିମାଣ୍ଡ କରୁଛନ୍ତି। କାଲି ଆମ ପାଖରେ ଏମିତି ଗୋଟେ ଇନଫର୍ମେସନ୍ ପହଞ୍ଚିଲା ଏବଂ ଆମର ଫାଣ୍ଡିର ସବ୍ ଇନ୍ସପେକ୍ଟର ମାନେଶ୍ୱର, ଅନ୍ୟ ଷ୍ଟାଫ୍ ମାନେ ଆମେ ପ୍ଲେନ୍ କ୍ଲଥରେ ସେଠି ଦେଇଥିଲୁ ଏବଂ ସେଇ ପ୍ଲେନ୍ କ୍ଲଥରେ ଦେବା ସମୟରେ ସେମାନେ ଆମେ 3 ଜଣ ବ୍ଲଡ଼ ଦଲାଲକୁ କାଲି ଡିଟେନ୍ କଲୁ। ସେ 3 ଜଣ ହେଉଛନ୍ତି ଜଣେ ବିକାଶ ସ୍ୱାଇଁ, ଆଉ ଜଣେ ପଦ୍ମଚରଣ ଦାସ, ଆଉ ଜଣେ ସଞ୍ଜୟ ପ୍ରଧାନ। ଏ 3 ଜଣଙ୍କ ବିକାଶ ସ୍ୱାଇଁ, ପଦ୍ମଚରଣ ଦାସ, ସଞ୍ଜୟ ପ୍ରଧାନ, ଏ 3 ଜଣ କାଲି ଆମେ ତାଙ୍କୁ ଡିଟେନ୍ କଲା ପରେ ଭେରିଫିକେସନ୍ କଲୁ, ଇନଭେଷ୍ଟିଗେସନ୍ କଲୁ ଏବଂ ତାଙ୍କଠୁ ମଧ୍ୟ ରିକ୍ୱିସନ୍, 2ଟା ରିକ୍ୱିସନ୍ ଆଉ 2ଟା ମୋବାଇଲ ମଧ୍ୟ ସିଜର ହେଇଛି। ଆଉ ଯେଉଁ ଲୋକଙ୍କୁ ସେମାନେ ବ୍ଲଡ଼ ଦେବେ ବୋଲି ଯାହାକୁ ସେମାନେ ପ୍ରବର୍ତ୍ତେଇଥିଲେ ଆମେ ବ୍ଲଡ଼ ଦେବୁ ବୋଲି, ଯାହାର ଗୋଟେ ବର୍ନ ପେସେଣ୍ଟ ଥିଲା, ତାଙ୍କୁ ମଧ୍ୟ ଆମେ ପଚରା ପଚରି କରିଛୁ, ଭେରିଫାଏ କରିଛୁ। କଲା ପରେ ଜଣାପଡ଼ିଲା ଯେ ଏମାନେ ରୀତିମତ ଆସନ୍ତି ଏବଂ ବ୍ଲଡ଼ ବ୍ୟାଙ୍କ ଆଗରେ ଯେଉଁ ଚା ଦୋକାନ ଅଛି ଆଉ ଯେଉଁ ପାନ ଦୋକାନ ଅଛି, ସେଠି ବସନ୍ତି, ବସିକି ସେଠି ଲୋକଙ୍କୁ ଟ୍ରାପ୍ କରନ୍ତି ଏଇଭଳିଆ।
ସାର୍, ଏଇ ଯୋଉ ଏମାନଙ୍କୁ କେତେ ଟଙ୍କା ମାଗିଥିଲେ ବ୍ଲଡ ଦବା ପାଇଁ?
ଗୋଟେ ବ୍ଲଡ଼ ପିଛା ସେମାନେ 1000ରୁ 1500 ଟଙ୍କା ଡିମାଣ୍ଡ କରୁଛନ୍ତି।
ସାର୍, ଏଥିରେ କିଛି ଷ୍ଟାଫ ରହୁଛନ୍ତି କି? ସେମାନଙ୍କୁ ଟିକେ ଅଧିକ ପଚରା ଉଚରା ବା ଦଲାଲ ମାନଙ୍କୁ?
ହଁ, ଆମର ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ରେଡ଼କ୍ରସ୍ର କେଉଁ ଷ୍ଟାଫ୍ ତାଙ୍କ ସହିତ ଇନଭଲ୍ଭ ଅଛନ୍ତି। ଏମିତି ଗତ ଥର ବି ଆମେ ଗୋଟେ କେସ୍ କରିଥିଲେ, ରେଡ଼କ୍ରସ୍ର କେସ୍ କରିଥିଲେ, ବ୍ଲଡ଼ ତା ଭିତରୁ ଚୋରି ହେଇଥିଲା ବା ଗାୟବ ହେଇଯାଇଥିଲା, ସେମିତି ଗୋଟେ କେସ୍ ମଧ୍ୟ ହେଇଥିଲା ସେଇ ସମୟରେ। ଏବଂ ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଏଇ ବ୍ରୋକର ସହିତ ରେଡ଼କ୍ରସ୍ର କେଉଁ ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯାହାଫଳରେ ଏମାନେ ସୁବିଧାରେ ବ୍ଲଡ଼ ସେଠୁ ଆଣିକି ଏମାନଙ୍କୁ ଦେଇପାରୁଛନ୍ତି ବା ବିକ୍ରି କରିପାରୁଛନ୍ତି, ସେଇଟା ମଧ୍ୟ ଆମର ତଦନ୍ତ ଚାଲିଛି।
ସାର୍, ଏଇ 3 ଜଣଙ୍କର ପ୍ରିଭିୟସ୍ ହିଷ୍ଟ୍ରି କ'ଣ ରହିଛି ଏଇ ଦଲାଲିରେ ନା ସେମିତି କିଛି?
ନାଇଁ, ଏଇ ଯେଉଁ ବ୍ଲଡ଼ ରିଲେଟେଡ୍ ଦଲାଲିରେ ଏମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ କିଛି ନାହିଁ। ଏଇଟା ନୂଆ ବର୍ତ୍ତମାନ ଆମର କେସ୍ ରେଜିଷ୍ଟ୍ରେସନ୍ ହେଲା ୟାଙ୍କ ନାଁରେ। ତଥାପି ଆମେ ତାଙ୍କର ସିଏ ଭେରିଫାଏ କରୁଛୁ ଆଉ ସେ ଯେଉଁ କଥା କହୁଛନ୍ତି ସନ୍ଦେହଜନକ, କାରଣ ସମସ୍ତେ କଟକର ଲୋକ କେହି ନାହାନ୍ତି, ଏ ଭୁବନେଶ୍ୱର ବାହାର ଲୋକ ଆସିକି ଏଠି କରୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ୟାରେଣ୍ଟ ପୋଲିସ ଷ୍ଟେସନରୁ ବାହାର କରିବା ପାଇଁ ତାଙ୍କ ନାଁରେ ଅଦର କ୍ରିମିନାଲ କେସେସ୍ କ'ଣ ଅଛି।
ସାର୍, ଏସ୍ସିବି ବ୍ଲଡ ବ୍ୟାଙ୍କରେ, ଏସ୍ସିବିରେ ଯୋଉ ଅଛି ବ୍ଲଡ ବ୍ୟାଙ୍କ, ସେଠି ବି ଆଗରୁ ଏମିତି ଇନସିଡେଣ୍ଟ ସାମ୍ନାକୁ ଆସିଥିଲା?
ହଁ, ଏସ୍ସିବି ବ୍ଲଡ଼ ବ୍ୟାଙ୍କରେ ବି ଏମିତି ଇନସିଡେଣ୍ଟ ଆସିଥିଲା, କିନ୍ତୁ ବ୍ଲଡ଼ର ବର୍ତ୍ତମାନ ଆମର ଜେନେରାଲ ଅନ୍ୟ ନର୍ସିଂ ହୋମ୍ ବା ଏଥିକୁ ସିଫ୍ଟ କରିବା ପାଇଁ ଲୋକ ଯେତିକି ବ୍ରୋକର ଆଗରୁ ବୁଲୁଥିଲେ ଏବେ କମିଗଲେଣି ଏବଂ ବ୍ଲଡ଼ ପାଇଁ ବି ଆମର ଆଗରୁ ଏତେ ନଥିଲା, କାରଣ ବ୍ଲଡ଼ ଆମକୁ ସଫିସିଏଣ୍ଟ ବ୍ଲଡ଼ ବ୍ୟାଙ୍କରୁ ମିଳିଯାଉଥିଲା। ଏବେ ଖରା ସମୟ ଆସିଲାଣି, ଏଇ ଯେଉଁ ଫେବୃଆରୀରୁ ଅପ୍ ଟୁ ଆମେ ମେ ଜୁନ୍ ପର୍ଯ୍ୟନ୍ତ ଟିକେ ସ୍କାରସିଟି ଯେହେତୁ ରହୁଛି, ତେଣୁ ଏମାନଙ୍କର ପ୍ରାଦୁର୍ଭାବ ଆରମ୍ଭ ହେଇଗଲାଣି। ତେଣୁ ଆମେ ଏଥିପାଇଁ କ୍ଲୋଜ୍ ୱାଚ୍ କରୁଛୁ। ଏଇଭଳିଆ ଯଦି କୌଣସି ହାଲତରେ ଦେଖାଯିବ, ପୁଣି ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିବୁ।
ସାର୍, ଏଇ 2ଟା ବ୍ଲଡ ବ୍ୟାଙ୍କ ଉପରେ ପୋଲିସର ଟିକେ ଅଧିକ ନଜର ରହିବ କି, ସାଦା ପୋଷାକଧାରୀ ପୋଲିସ?
ହଁ, ଆମେ ଯେହେତୁ ପାଇଲୁଣି ଯେ ଏମିତିଆ ଇନସିଡେଣ୍ଟ ଆଉ ଏମିତିଆ ଇନଫର୍ମେସନ୍ ଆମ ପାଖକୁ ଆସୁଛି, ଆମେ ପ୍ଲେନ୍ କ୍ଲଥରେ ଏସ୍ସିବି ବ୍ଲଡ଼ ବ୍ୟାଙ୍କ ଆଉ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ଉପରେ ନିଶ୍ଚିତ ନଜର ରଖିବୁ ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଯିଏ କରୁଥିବେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଟେଣ୍ଟେଟିଭ୍ ଫିଗର ଆପଣଙ୍କର ମନେ ଅଛି କି କହିପାରିବେ, ନିକଟ ଅତୀତରେ ଏଇ 5 ବର୍ଷ ଭିତରେ କେତେ ଏମିତି ରକ୍ତ ଦଲାଲ ଏସ୍ସିବିର ବ୍ଲଡ ବ୍ୟାଙ୍କରୁ ବା ଏଠୁ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ବିହାଇଣ୍ଡ ଦ ବାର୍ସ ପଠେଇଛନ୍ତି?
ଆମେ ଯଦି ଲାଷ୍ଟ 3-4 ବର୍ଷରେ ଦେଖିବା, ଆମେ ପ୍ରାୟ 30 ପାଖାପାଖି ବ୍ରୋକରଙ୍କୁ ଆମେ ଫରୱାର୍ଡ଼ କରିଛୁ, 30ରୁ ଉର୍ଦ୍ଧ୍ୱ ହେବ ବ୍ରୋକରଙ୍କୁ ଆମେ ଫରୱାର୍ଡ଼ କରିଛୁ, ଯାହାଫଳରେ ଏସ୍ସିବିର ବ୍ରୋକର ବି ଧୀରେ ଧୀରେ କମିଛନ୍ତି। କିନ୍ତୁ ଏଇ ବ୍ଲଡ଼ ବ୍ରୋକରିଂଟା ବହୁତ କମ୍। ଆଉ ଏବେ ଇଏ 3 ଜଣ ହେଇଛନ୍ତି ବୋଧେ, ଆଗରୁ ଆମେ ଆଉ 3-4 ଜଣଙ୍କୁ ଫରୱାର୍ଡ଼ କରିଥିଲୁ।
କୋଉଠୁ କରିଥିଲେ, ଏସ୍ସିବିରୁ ନା ଏଇଠୁ?
ନାଇଁ, Red Cross blood bank. SCB blood bank ପାଖରୁ ଆମେ ବ୍ଲଡ଼ ଦଲାଲ ଫରୱାର୍ଡ଼ ଏପର୍ଯ୍ୟନ୍ତ କିଛି କରିନୁ, କିନ୍ତୁ ରେଡ଼୍ କ୍ରସ୍ରୁ ଦୁଇଥର କରିଛୁ। ଆଗରୁ ଥରେ, ଏଇଟା ବି ସେକେଣ୍ଡ ଟାଇମ୍ ହେଲା। ଏମାନଙ୍କ ପାଖରୁ ଯେଉଁ ଲୋକଙ୍କୁ ପ୍ରବର୍ତ୍ତଉଥିଲେ ତାଙ୍କର ସବୁ ରିକ୍ୱିସନ୍ର ଜେରକ୍ସ ଏମାନଙ୍କ ପାଖରୁ ସିଜର ହେଇଛି।
ସାର୍, ଏସସିବି ବ୍ଲଡ ବ୍ୟାଙ୍କର ଜଣେ କର୍ମଚାରୀଙ୍କୁ କିନ୍ତୁ ତାଙ୍କର ଏସସିବି ତାଙ୍କୁ ନିଲମ୍ବନ କରିଛି, ଆକ୍ସନ ନେଇଛି ଅତୀତରେ ଏଇ ରିଲେଟେଡ୍ ଇଏ ପାଇଁ।
କ୍ରସ୍ରେ ହେଇଛି।
ଏସସିବି ବ୍ଲଡ
ରେଡକ୍ରସ ବ୍ଲଡ ଭବନରେ ସିକ୍ୟୁରିଟି ଗାର୍ଡ ସବୁ ବ୍ଲଡ ବିକିକିରି ଦଲାଲି ଅଛନ୍ତି, 100 ଜଣ ଅଛନ୍ତି ସେଠି। ମୁଁ ମାସେ ହେଲା ଆସିକି, ମୁଁ ଯାଇଥିଲି, ଖାଲି ଗୋଟାଏ ମିନିଟରେ ମତେ ମିଛରେ ଫସେଇ ଦେଲେ ସାର୍। କାହା ସହିତ ମୁଁ କଥାବାର୍ତ୍ତା ହେଇନି ସାର୍, କାହା ସହିତ ସାର୍ ମୁଁ କଥା ହେଇନି ସାର୍। ମତେ ମିଛରେ ସାର୍ ଫସେଇ ଦେଇଛନ୍ତି। ବ୍ଲଡ ବ୍ୟାଙ୍କକୁ ମୁଁ ଯାଇଥିଲି, ମୋର ଜ୍ୟାକେଟ ଜଣେ ରହିଥିଲା, ମୁଁ ଖାଲି ମାଗିବାକୁ ଜ୍ୟାକେଟ ଯାଇଥିଲି, କାହା ସହିତ ମୁଁ କିଛି କଥା ହେଇନି। ମିଛରେ ତାଙ୍କର ଲୋକ ଦରକାର ବୋଲି ସିକ୍ୟୁରିଟି ଗାର୍ଡ ବ୍ଲଡ ଦଲାଲ କରୁଛନ୍ତି। ସେଇଠି 10 ଜଣ ବ୍ଲଡ ଦଲାଲି ଅଛନ୍ତି, ବୁଝିଲେ? ମୁଁ ଗୋଟେ ବ୍ଲଡ ଦେଇଥିଲି ଡୋନେଟ୍।